ବିଜ୍ଞାନ ଓ ଈଶ୍ୱର ବିଶ୍ୱାସୀ ଶ୍ରମିକଙ୍କୁ ଦେଲା ନୂଆ ଜୀବନ। ଉତ୍ତରାଖଣ୍ଡ ଉତ୍ତରକାଶୀ ବୈଦ୍ୟନାଥ ବାବାଙ୍କୁ ଡାକୁଥିଲେ ରେସ୍କ୍ୟୁ ଟିମ୍। ଅଷ୍ଟ୍ରେଲିଆ ବିଶେଷଜ୍ଞ ସହ କେନ୍ଦ୍ରୀୟ ଭିକେ ସିଂ କରୁଥିଲେ ପୂଜା ଅର୍ଚ୍ଚନା। ବାବାଙ୍କ ବାଣୀ ସତ ହେବା ପରେ ଲୋକଙ୍କ ଭିତରେ ଏବେ ଚର୍ଚ୍ଚାର ବିଷୟ। ଉତ୍ତରକାଶୀ ସିଲକ୍ୟାର ଟନେଲ ଅଘଟଣ ଓ ଉଦ୍ଧାର ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଏହି ଘଟଣା ପଛରେ ବୈଦ୍ୟନାଥ ବାବାଙ୍କ ନେଇ ଯେଉଁ କଥା ସାମ୍ନାକୁ ଆସିଛି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଉତ୍ତରାଖଣ୍ଡର ହିମାଳୟ ଆଚ୍ଛାଦିତ ରାଜ୍ୟରେ ଏହି ଘଟଣା ଏବେ ସାଧାରଣ ଘଟଣା ବୋଲି କହିଲେ ହେବ ନାହିଁ। ସିଲକ୍ୟାର ଟନେଲରେ ଯେତେବେଳେ 41 ଶ୍ରମିକ ଫସି ରହିଥିଲେ, ସେହି ଦୃଶ୍ୟ ସେହି ସମୟର। ଅଷ୍ଟ୍ରେଲିଆରୁ ଆସିଥିବା ଏହି ଟନେଲ ବିଶେଷଜ୍ଞ ନାଁ ହେଉଛି ଆର୍ନୋଲ୍ଡ ଡିକ୍ସ। ଆର୍ନୋଲ୍ଡ ଟନେଲ ପାଖରେ ଥିବା ଏହି ମନ୍ଦିରକୁ ଆସି ପୂଜା କରୁଥିଲେ। କେବଳ ଆର୍ନୋଲ୍ଡ ନୁହନ୍ତି, କେନ୍ଦ୍ରୀୟ ପରିବହନ ରାଷ୍ଟ୍ରୀୟ ଭିକେ ସିଂ ମଧ୍ୟ ଏହି ସ୍ଥାନ ମନ୍ଦିର ପୂଜା କରିଥିଲେ। ଏହା ପଛରେ କାରଣ ରହିଛି। ଯେତେବେଳେ ଉତ୍ତରକାଶୀରେ ଏହି ସିଲକ୍ୟାର ଟନେଲ ନିର୍ମାଣ କାମ ଆରମ୍ଭ ହେଲା, ବାବା ବୈଦ୍ୟନାଥ ମନ୍ଦିର ଭାଙ୍ଗିବାକୁ ପଡ଼ିଥିଲା। ଏହି ମନ୍ଦିର ଭାଙ୍ଗିବାକୁ କିନ୍ତୁ ସ୍ଥାନୀୟ ଲୋକେ ଏବଂ ବୈଦ୍ୟନାଥ ମନ୍ଦିରର ପୂଜକ ପ୍ରବଳ ବିରୋଧ କରିଥିଲେ। ମନ୍ଦିରର ପୂଜକ ଚେତାବନୀ ଦେଇଥିଲେ, ଯେଉଁ ମନ୍ଦିର ଭାଙ୍ଗିବା କାରଣରୁ ଏଭଳି ଘଟଣା ଘଟିଲା। ସୁଡ଼ଙ୍ଗରେ ଭିତରେ ଶ୍ରମିକ ଫସିଗଲେ। ଟନେଲ ଉଦ୍ଧାର କାମ ଚାଲୁଥିବା ବେଳେ ଯେତେବେଳେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟିଲା, ସମସ୍ତେ ଧୀରେ ଧୀରେ ନିରାଶ ହେବାକୁ ଲାଗିଲେ। ଆଗକୁ କିଛି ବାଟ ଦେଖାଗଲାନି। ସେହି ସମୟରେ ଟନେଲର ପ୍ରୋଜେକ୍ଟ ମ୍ୟାନେଜର ଏବଂ ପରେ କେନ୍ଦ୍ରୀୟ ପରିବହନ ରାଷ୍ଟ୍ରୀୟ ମନ୍ତ୍ରୀ ଏବଂ ଅଷ୍ଟ୍ରେଲିଆର ବିଶେଷଜ୍ଞ ମଧ୍ୟ ମନ୍ଦିରର ପୂଜକକୁ ଭେଟିଥିଲେ। ମନ୍ଦିରର ପୂଜକ କହିଥିଲେ, ଆପଣମାନେ ମାନସିକ ରଖନ୍ତୁ ଯେ ସମସ୍ତେ ଉଦ୍ଧାର ହେବା ପରେ ପୁନର୍ବାର ସେଠାରେ ମନ୍ଦିର ନିର୍ମାଣ ହେବ। ଏ କଥାରେ ସମସ୍ତେ ସହମତି ପ୍ରଦାନ କରିଥିଲେ ଏବଂ ମାନସିକ ରଖିଥିଲେ ଯେ ସେଠାରେ ବୈଦ୍ୟନାଥ ବାବାଙ୍କର ମନ୍ଦିର ତିଆରି ହେବ। ଏ ଘଟଣା ପରେ ପୁଣି ଥରେ ସିଲକ୍ୟାର ଟନେଲରେ ଆରମ୍ଭ ହୋଇଥିଲା ଉଦ୍ଧାର କାମ। ଏ ଘଟଣାରେ ପ୍ରାୟ 24 ଘଣ୍ଟା ପରେ ମଙ୍ଗଳବାର ସନ୍ଧ୍ୟାରେ ସମସ୍ତ 41 ଜଣ ଶ୍ରମିକ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲେ। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆସ୍ଥା ଓ ବିଶ୍ୱାସ ଓ ବିଜ୍ଞାନକୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ସିଲକ୍ୟାର ଟନେଲର ରେସ୍କ୍ୟୁ ଅପରେସନ ଶେଷ ପର୍ଯ୍ୟାୟରେ ଯେଉଁ ଆଶଙ୍କା ଓ ଅନିଶ୍ଚିତତା ଦେଖାଦେଇଥିଲା, ତାହା ହଠାତ୍ ଦୂର ହୋଇଯାଇଥିଲା। କାରଣ ଶେଷ ମୁହୂର୍ତ୍ତରେ ରାଟ୍ ମାଇନ୍ସ ମାନେ ଆସି ଅପରେସନକୁ ମୁଣ୍ଡ ମାରିଥିଲେ। ଆଉ ଏହି ରାଟ୍ ମାଇନ୍ସ ଆସିବା ବୈଦ୍ୟନାଥ ବାବାଙ୍କ କୃପା ସମ୍ଭବ ହୋଇଥିଲା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ପାଲଟି ଯାଇଛି। ବିଜ୍ଞାନ ଯେଉଁଠି ଅଟକିଯାଏ, ସେଠି ଭଗବତ ବିଶ୍ୱାସ ଓ ଆଧ୍ୟାତ୍ମିକ ବାଟ ଦେଖାଦିଏ। ଆଉ ସେହି ବିଶ୍ୱାସକୁ ଟନେଲ ଅପରେସନ ଶେଷ ପର୍ଯ୍ୟାୟରେ ଅନୁଭବ କରିଥିଲେ ଖୁଦ୍ ବିଦେଶୀ ବିଶେଷଜ୍ଞ ଏବଂ କେନ୍ଦ୍ରୀୟ ମନ୍ତ୍ରୀ। ଏମିତିକି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଏକଥାକୁ ଅନୁଭବ କରି ଟ୍ୱିଟ୍ କରିଥିଲେ ଯେ ଟନେଲ ଅପରେସନ ସଫଳ ହେବା ପଛରେ ବୈଦ୍ୟନାଥ ବାବାଙ୍କ କୃପା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।